ଚାଉଳ ଚୁନାର ଗୁଣ୍ଡ ଏବଂ ବେସନରୁ ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ବନେଇବା ଚାଲନ୍ତୁ। ଦେଖିକି ଜାଣିପାରୁଥିବେ ଏଇଟା କ'ଣ ବୋଲି।
ଅଛି। ତ ବହୁତ ହି ସହଜ ପ୍ରଣାଳୀରେ, କମ୍ ମତଲବ ସାମଗ୍ରୀରେ ଏଇଟା ବହୁତ ବଢ଼ିଆ ଭାବରେ ଆଜି ଘରେ ବନେଇବା ଚାଲନ୍ତୁ ତାହେଲେ। ସେଥିପାଇଁ ଗୋଟେ ବଡ଼ ସାଇଜର ମୁଁ ନେଇ ନେଇଛି ପ୍ଲେଟ୍। ସେଥିରେ ବର୍ତ୍ତମାନ ଅଧା କପ୍ର ବେସନ ନେଉଛି। ବେସନ ଟିକେ ଟେଲା ଟେଲା ଥାଏ, ତ ସେଥିପାଇଁ କ'ଣ କରୁଛି ନା ତାକୁ ଭଲ ଭାବରେ ଷ୍ଟ୍ରେନରରେ ଭଲ ଭାବରେ ତାକୁ ଛାଣି ନେଉଛି ପ୍ରଥମେ। ତାପରେ ଏଥିରେ ଏଡ଼୍ କରିନେବା 2 କପ୍ ଆମେ ଚୁନା। ତ 2 କପ୍ ଚୁନା ସାଙ୍ଗରେ ଅଧା କପ୍ର ବେସନ ଏଡ଼୍ କରୁଛି। ମେଜରମେଣ୍ଟ ଠିକ୍ ହିସାବରେ କରିବେ, ତାହେଲେ ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ବନିବ। କିଛି ମସଲା ଦେଇଦେବା ଏଥିରେ, ଯେମିତି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଆଜୱାଇନ, ଲୁଣ, ଖସା, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ପାଇଁ ଦେଇଦେଉଛି। ଭଲ ଭାବରେ ଏଇ ସବୁକୁ ବର୍ତ୍ତମାନ ମିଶେଇ ନେଉଛି। ଭଲ ଭାବରେ ପ୍ରଥମେ ମିଶେଇବେ, ତାପରେ ଯାଇ ଏଥିରେ ଆମେ ତେଲ ଏଡ଼୍ କରିବା। ଏଇଟା ପୁରା ଗରମ ତେଲ, 1/4 କପ୍ ଗରମ ତେଲକୁ ମୁଁ ଏଥିରେ ଏଡ଼୍ କରୁଛି। ଭଲ ଭାବରେ ବର୍ତ୍ତମାନ ମିଶେଇକି ଆକୁ ମୟନ ଲଗେଇ ନେବା। ହାତରେ ଘଷି ଘଷି ଭଲ ଭାବରେ ମୟନ ଲଗେଇବେ। ଯେତେବେଳେ ଆପଣଙ୍କର ଗୋଟେ ହାତରେ ଏଇଟା ପୁରା ଟେଳା ଟାଇପର ହେଇଯିବ ନା, ତାହେଲେ ଜାଣିବେ ଯେ ଏଇଟା ମୟନ ହେଇଯାଇଛି ବୋଲି। ଏବେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତରେ ପୁରା ସେ ଆକାର ନେଇ ନେଉଛି। ତ ଏଇ ଷ୍ଟେଜରେ ବର୍ତ୍ତମାନ ଆମେ ଏଥିରେ ପାଣି ଏଡ଼୍ କରିବା। ପାଣି ମଧ୍ୟ ପୁରା ଗରମ ପାଣି ଏଡ଼୍ କରିବା। ଗୋଟେ କପ୍ ପ୍ରଥମେ ନେଇଛି, ଅଳ୍ପ ଅଳ୍ପ କରିକି ଆମେ ଏଡ଼୍ କରିବା। ବେଶୀ ଏକାଥରେ ପାଣି କେବେ ବି ଦେବେ ନାହିଁ, ମନେ ରଖିଥିବେ ଏଇସବୁ ଜିନିଷରେ ଅଳ୍ପ ଅଳ୍ପ ପାଣି ଦେଇକି ମିଶେଇବେ, ତାହେଲେ ବହୁତ ଭଲ ଭାବରେ ଆପଣ ଯେଉଁ ପ୍ରକାର ଡୋ ଚାହୁଁଥିବେ ସେଇ ପ୍ରକାରର ବନିପାରିବ। ତ ମୋତେ ସ୍ମୁଥ ଡୋ ଦରକାର ପୁରା, ତ ସେଥିପାଇଁ ଗୋଟେ କପ୍ ପୁରା ପାଣି ଲାଗିଯାଇଛି, ତା ସହିତ ଆଉ 3-4 ସ୍ପୁନ୍ ଏକ୍ସଟ୍ରା ପାଣି ଲାଗିଛି। ପୁରା ସ୍ମୁଥ ଡୋ ହେଇଛି, ଦେଖିପାରୁଥିବେ। ଅଟାର ଆମେ ଯେମିତି ରୁଟି ବନଉନା, ତା ପାଖରୁ ବି ଟିକେ ସ୍ମୁଥ ଡୋ ଟିକେ ମୁଁ ରଖିଛି। ଏବେ ଏହାକୁ ଘୋଡ଼େଇକି ଛାଡ଼ିଦେବା, କିଛି ରଖିବା ନାହିଁ ବେଶୀ ସମୟ। ବାସ୍ ଆମେ ଏଇ ଯେଉଁ ରେଡ଼ି କରୁଛି ଚକଲି ଷ୍ଟାଣ୍ଡକୁ ସେତିକି ସମୟ ଯାଏଁ ରଖିବା। ଭଲ ଭାବରେ ଅଏଲ୍ ଗ୍ରୀସ୍ କରିନେବା ଏଇ ଚକଲି ମେକରକୁ। ଏବେ ବଜାରରେ ବହୁତ ହି ମତଲବ ଆସାନୀରେ ଏଇଟା ମିଳିଯାଉଛି, ତ ଆଣିକି ଆପଣ ଏମିତି ବନେଇ ପାରିବେ। ତ ଗୋଟେ ପର୍ସନ ନେଇକି ଆମେ ଏଥିରେ ଭର୍ତ୍ତି କରିବା, ବାକି ତକକୁ ଘୋଡ଼େଇକି ରଖିଦେବା, ତାହେଲେ ସେଟା ଶୁଖିବ ନାହିଁ। ଏବେ ଏହାକୁ ଭର୍ତ୍ତି କରିସାରିଲା ପରେ ତାକୁ ଭଲ ଭାବରେ ପ୍ରେସ୍ କରିକି ଲଗେଇ ନେବେ। ଯାହାର ଥିବ ସିଏ ତ ଜାଣିଥିବେ ଏଇଟା କେମିତି ୟୁଜ୍ ହୁଏ। ବର୍ତ୍ତମାନ ଏଇ ପ୍ଲେଟ୍ ଉପରେ ମୁଁ ଏଇଥିରେ ହିଁ ବନେଇ ନେଉଛି ଆମର ଚକଲି ଗୁଡ଼ିକୁ। ଡାଇରେକ୍ଟ କଢ଼ାରେ କେବେ ବି ପକେଇବେନି, ଚକଲି ବନେଇବେନି, ଏମିତି ବାହାରେ ବନେଇବେ, ତାପରେ ତାକୁ ନେଇକି ଗରମ ତେଲରେ ଛାଣିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଆପଣ ଚାହିଁଲେ ଉପରୁ ମଧ୍ୟ ଆଉ ରାଶି ଏଡ଼୍ କରିପାରିବେ, ତାହେଲେ ଏଇଟା ଭଲ ଲାଗିବ। ଏବେ ଗରମ ତେଲରେ ମୁଁ ଏଗୁଡ଼ିକୁ ଛାଣି ନେଉଛି। ତେଲ ପ୍ରଥମେ ଭଲ ଭାବରେ ଗରମ ହେବା ଦରକାର। ତାପରେ କ'ଣ କରିବେ, ମାନେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିକି ଛାଣିବେ, ତାହେଲେ ଭିତରୁ ବାହାରୁ ସବୁଆଡ଼ୁ କ୍ରିସ୍ପି ହେବା ସହିତ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ। ସେପ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ବେଶୀ ବଡ଼ ବି କରିନାହିଁ କିମ୍ବା ପୁରା ଛୋଟ ମଧ୍ୟ କରିନାହିଁ। ନିଶ୍ଚୟ ଭାବରେ ୟାକୁ ଆଗକୁ ଆସୁଥିବା ପର୍ବପର୍ବାଣୀରେ ବନାନ୍ତୁ। ଆଗକୁ ତ ବହୁତ ସାରା ପର୍ବ ଆସୁଛି, ଯେଉଁଥିରେ କି ସବୁ ଏଇ ଜିନିଷ ଗୁଡ଼ିକ ଆମର ଦରକାର ପଡ଼ିଥାଏ। ତ ଆମେ ବଜାରରୁ ନ କିଣି ଘରୁ ମଧ୍ୟ ବହୁତ ଆସାନୀରେ ଏଗୁଡ଼ିକ ବନେଇ ପାରିବା। ଏବେ ଗୋଟେ ପ୍ଲେଟକୁ ମୁଁ ଟ୍ରାନ୍ସଫର କରିନେଉଛି ସବୁ। ବାକି ତକ ସବୁ ଗୁଡ଼ିକ ଚକଲିକୁ ମଧ୍ୟ ବନେଇ ନେବା। କେତେ କ୍ରିସ୍ପି ହେଇଛି, ଗୋଟେକୁ ମୁଁ ଭାଙ୍ଗିକି ମଧ୍ୟ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି ଏବଂ ହାତରେ ବିଲକୁଲ ବି ତେଲ ଲାଗୁନି। ଆପଣମାନେ ଦେଖିକି ଜାଣିପାରୁଥିବେ ପୁରା ଶୁଖିଲା ରହିଛି।
ଏବଂ ଖାଇଲା ମାନେ ମଧ୍ୟ ପୁରା କ୍ରିସ୍ପି ରହିଛି। ଦେଖନ୍ତୁ, ହାତରେ ଗୋଟେ ଡ୍ରପ୍ ବି ତେଲ ନାହିଁ, ମାନେ ପୁରା ଶୁଖିଲା। ବହୁତ ହି ବଢ଼ିଆ ଭାବରେ ପାଗଟି ତିଆରି ହେଇଥିଲା। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି ନା? ତ ଫ୍ରେଣ୍ଡସ୍, ଆକୁ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ତାହେଲେ। ଏବଂ ସବୁଗୁଡ଼ିକ ଚକଲିକୁ ମୁଁ ବର୍ତ୍ତମାନ ଗୋଟେ କାଚ ଜାରରେ ଷ୍ଟୋର କରିକି ରଖି ନେଉଛି। ଏଇଟା 15-20 ଦିନ ପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ ରହିବ। କିନ୍ତୁ ଘରେ ଯଦି ପିଲା ଥିବେ, ଏଇଟା 6-7 ଦିନ ବି ଏତିକି ଯିବନି, ସବୁ ଖାଇନେବେ ଫଟାଫଟ ସେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.